ଜୟ ସୀତାରାମ। ଆଜି ମୁଁ ଆପଣମାନଙ୍କୁ ଗୋଟେ ୟୁଜଫୁଲ୍ କିଛି ଟିପ୍ସ ଦେବା ପାଇଁ ଏ ଭିଡ଼ିଓଟି କରୁଛି। ମୁଁ କୌଣସି ସଂସ୍ଥାରୁ କୌଣସି ଟ୍ରେନିଂ ନେଇନି ଡଗ୍ମାନଙ୍କ ପାଇଁ କି ମୁଁ କୌଣସି ଡକ୍ଟର ନୁହେଁ, କିନ୍ତୁ ମୋର 15 ବର୍ଷର ଏମାନଙ୍କ ସହିତ ଗୋଟେ ଏକ୍ସପିରିଏନ୍ସ ଅଛି ଏମାନଙ୍କର କେୟାର ଟେକିଂର। ମୁଁ ପ୍ରାୟତଃ 500ରୁ 1000 ଭିତରେ ଡଗ୍ଙ୍କର 15 ବର୍ଷ ଭିତରେ ପାର୍ଭୋ ପେସେଣ୍ଟ ଯେଉଁ ପପି ଗୁଡ଼ାକ ଅଛନ୍ତି ବା ଆଡଲ୍ଟ ଅଛନ୍ତି, ତାଙ୍କର କେୟାର ଟେକିଂ କରିଛି। କେମିତି ସେମାନେ ଶୀଘ୍ର ରିକଭରି କରିବେ, ଡକ୍ଟରଙ୍କ ପରାମର୍ଶ ନେଇକି ତାଙ୍କର ସାଲାଇନ୍ ଫାଲାଇନ୍ ପାର୍ଭୋର ଲଗେଇ ସାରିଲା ପରେ ଡକ୍ଟର ଟ୍ରିଟମେଣ୍ଟ ତ 5 ଦିନ 6 ଦିନ ପାର୍ଭୋରେ କରିଦେବେ, କିନ୍ତୁ ତାପରେ ହେଉଛି ଦାୟିତ୍ୱଟା ଆମର ହେଇଯାଏ ନା। ଆମେ ତାପରେ କେମିତି ରିକଭରି କରିବା ଛୁଆମାନଙ୍କର ହେଲ୍ଥଟାକୁ, କେମିତି ତାକୁ ପୂର୍ବ ଅବସ୍ଥାକୁ ପୁଣି ଫେରେଇ ଆସିବା, ସେଇଟା ତ ଦାୟିତ୍ୱ ଆମର ନା। ତେଣୁ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଯାଉଛି। ମେଡ଼ିକାଲରେ ତ ଡକ୍ଟର ଟ୍ରିଟମେଣ୍ଟ କରିଦେବେ, ଛୁଆ ତ ଠିକ୍ ହେଇଯିବ, କିନ୍ତୁ ଆମ ପାଖକୁ ଆସିଲା ପରେ ଆମେ ତାର କେମିତି ଟ୍ରିଟମେଣ୍ଟ କରିବା, କେମିତି ତାର କେୟାର ଟେକିଂ କରିବା, ସେଇଟା ହେଉଛି ତ ଆମର ନା। ତ ଆମେ ତାକୁ ଗାଧୁଆ ପାଧୁଆ ଟୋଟାଲି କରିବାନି। ତାକୁ ଖାଇବା ପାଇଁ ରାଗି ପାଉଡ଼ରକୁ ରାନ୍ଧିକିନା ଭଲକିନା ତା ଦେହରେ ଫ୍ରେଶ୍ ଦହି ରାତିରେ ବସେଇବା, ସେଇଟା ସକାଳୁ ୟୁଜ୍ କରିବା। ସକାଳୁ ବସେଇବା, 3-4 ଘଣ୍ଟା ପରେ ବସିଲା ପରେ ସେ ଦହିଟା ୟୁଜ୍ କରିବା। ଆଉ ସେଇଭଳିଆ ଦହି ଆଡ଼୍ କରିକି ତାକୁ ଫାଷ୍ଟରେ ଖାଇବାକୁ ଦେଲେ ବହୁତ ଶୀଘ୍ର ପାର୍ଭୋରୁ ରିକଭରି କରିଥିବା ପେସେଣ୍ଟ ତା ପୂର୍ବ ଅବସ୍ଥାକୁ ଫେରିପାରିବ। ଆଉ ଆମେ ସାଧାରଣତଃ ପପିର ହିଁ ଫୁଡ଼୍ ଦେବା, ସବୁବେଳେ ଷ୍ଟାର୍ଟର ଫୁଡ଼୍ ଦେବା, ଆଉ ସିଏ ବି ଗ୍ରେଭି ଦେବା ଫାଷ୍ଟରେ। କୌଣସି ମାନେ ହାର୍ଡ଼ ଫୁଡ଼୍ ତାଙ୍କୁ ଦେବାନି। ଆଉ ଆମେ ଦେଇପାରିବା ଚୁଡ଼ାକୁ ଗରମ ପାଣିରେ ଧୋଇଦେବା। ଗରମ ପାଣିରେ ଧୋଇ ସାରିକିନା ତାକୁ ଦହି ସେଥିରେ ମିଶେଇକି ଦେଇପାରିବା। ଆଉ ତାକୁ କୌଣସି ବି ଏନଜାଇମ୍, ମାନେ ଯେମିତି ଡଗ୍ ମାନଙ୍କର ଜାଇମୋପେଟ୍ ଆସେ, ମୁଁ ସେଇଟା ପ୍ରିଫର୍ କରେ। ଲିପଜିବନ ଆଉ ଜାଇମୋପେଟ୍ ସେ ସମୟରେ ୟୁଜ୍ କରିପାରିବା। ମଲ୍ଟିଭିଟାମିନ୍, କ୍ୟାଲସିୟମ୍, କ୍ୟାଲସିୟମ୍ ତ ସାଙ୍ଗେ ସାଙ୍ଗେ ଦେଇ ହେବନି, କ୍ୟାଲସିୟମ୍ ଟିକେ ପରେ ଦେବେ। ମଲ୍ଟିଭିଟାମିନ୍ ତାଙ୍କ ପାଇଁ ବହୁତ କିଛି ଡକ୍ଟରଙ୍କୁ ପ୍ରେସକ୍ରାଇବ୍ କରିକି ତାକୁ ତା ପାଇଁ ଯେଉଁଟା ଆବଶ୍ୟକ, ତାଙ୍କର ସେତେବେଳେ ଆଇରନ୍, ଭିଟାମିନ୍ ବହୁତ କିଛି କମ୍ ଥାଏ, ତାକୁ କଣ୍ଟିନ୍ୟୁ କରିବା। ତାହେଲେ ଆମର ଡଗି ବହୁତ ଶୀଘ୍ର ରିକଭରି କରିବ। ଆଉ ଆପଣମାନେ ଆଉ ପାର୍ଭୋ କେମିତି ନହେବ ତା ପାଇଁ ସବୁବେଳେ ପ୍ରିକସନ୍ ନେବେ। ଆପଣ ଡଗି ରଖିଛନ୍ତି ମାନେ ଘରେ ସବୁଦିନ, ଏଇଟା ବହୁତ ମାନେ ହସିବା ଜିନିଷ, କିନ୍ତୁ ମୁଁ କହେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। 50ରୁ 55 ଡଗି ଥିଲେ ବି ସେମାନେ କିଏ ଲାଟ୍ରିନ୍ ପତଳା କଲା, ମୁଁ ସେଇଟା ସବୁବେଳେ ଚେକ୍ କରେ। ଲାଟ୍ରିନ୍ଟାକୁ ସବୁଦିନ ଚେକ୍ କରିବେ ଆପଣଙ୍କ ଡଗିର, ଆଉ ସେ ଖାଉଛି କି ନାହିଁ ପ୍ରପର୍ ଠିକ୍ରେ। ଯଦି ନ ଖାଇଲା, ତାର ରିକଭରି ସାଙ୍ଗେ ସାଙ୍ଗେ ଆମେ କରିପାରିବା। ରିମେଡ଼ି ଯଦି ତାକୁ ଆଟାକ୍ କରୁଛି, ଯଦି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇଯାଏ, ତାର ରେଜଲ୍ଟ ଆମେ ସାଙ୍ଗେ ସାଙ୍ଗେ ପାଇଯିବା। କିନ୍ତୁ ଯଦି କଣ୍ଟିନ୍ୟୁ ହେଇଗଲା ପାର୍ଭୋ, ତାହେଲେ ବହୁତ ରିକଭରି କରିବାକୁ ବହୁତ ଟାଇମ୍ ଲାଗିବ। ଆଉ ମୁଁ ମୋ ଡଗିମାନଙ୍କୁ ପ୍ରପର୍ ଟାଇମଲି ତାଙ୍କୁ ଭ୍ୟାକ୍ସିନ୍ କରେ। ସେଥିପାଇଁ ମୋର 50 ଡଗି ଥିଲେ ବି ତାଙ୍କୁ କେବେ ବି ପାର୍ଭୋ ବହୁତ କମ୍ ରେୟାର କେସ୍ରେ ହୁଏ। ଆଉ ଯେଉଁମାନଙ୍କୁ ପାର୍ଭୋ ହେଇଯାଏ, ମୁଁ ତାଙ୍କୁ ସେପାରେଟ୍ ନେଇକିନା ସାଙ୍ଗେ ସାଙ୍ଗେ ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରେଇଦିଏ। ତେଣୁକି ମୋର ଡଗିମାନଙ୍କୁ ପାର୍ଭୋ ହୁଏନି। ଆପଣମାନେ ବି ଆପଣଙ୍କ ଡଗିମାନଙ୍କୁ ବହୁତ ସୁସ୍ଥ ରଖିପାରିବେ ଆଉ ପାର୍ଭୋରୁ ବଞ୍ଚେଇ ପାରିବେ। ସେଥିପାଇଁ ପ୍ରପର୍ ଭ୍ୟାକ୍ସିନ୍ କରାନ୍ତୁ, ଭେଟଙ୍କ ସହିତ ଯୋଗାଯୋଗ କରନ୍ତୁ। ଜୟ ସୀତାରାମ।